ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ପ୍ରାକୃତିକ ସମ୍ପଦ ଖଣି ଖାଦାନକୁ ଉପଯୋଗ କରି ରାଜ୍ୟକୁ ଏକ ନମ୍ବର ପରିଣତ କରିବା ପାଇଁ ବିଜୁବାବୁଙ୍କ ଦେଇଥିବା ସ୍ୱପ୍ନ ଧୂଳିସାତ ହୋଇଛି। ଦୁର୍ନୀତି ଓ ଭ୍ରଷ୍ଟାଚାର ଯୋଗୁଁ ସମସ୍ତ ଯୋଜନା ସରକାରୀ ବାବୁ ଓ ଶାସକ ଦଳର ନେତାମାନଙ୍କ ଦ୍ୱାରା ଲୁଟ ହୋଇଛି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଡ ଦାମୋଦର ରାଉତ। ସ୍ଥାନୀୟ ହାଟପଦାଠାରେ ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆୟୋଜିତ ଏକ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ ରାଉତ କହିଛନ୍ତି, ସରକାରଙ୍କ ପାଖରେ ଆଦିବାସୀଙ୍କ ସ୍ଥିତି ସମ୍ପର୍କରେ ସୂଚନା ନାହିଁ। ଜଙ୍ଗଲ ଜମି ଅଧିକାର ଆଇନ ଲାଗୁ ହୋଇଥିଲେ ବି ଆଦିବାସୀଙ୍କୁ ଜମି ମିଳୁନାହିଁ। ତେଣୁ ଏ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି। ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ ଅଶୋକ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଦୁର୍ନୀତି ସଂଘର୍ଷ ମଞ୍ଚର ସୁଧିର ମହାନ୍ତି, ସୂଚନା କର୍ମୀ ଅବଦୁଲ ଓ୍ବାଲି ପ୍ରମୁଖ ଉଦବୋଧନ ଦେଇ ରାଜ୍ୟ ସରକାର 20 ବର୍ଷ ଧରି ଯୋଜନା ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି ବୋଲି କହିଛନ୍ତି। ଖଣିଠାରୁ ଚିଟଫଣ୍ଡ ପର୍ଯ୍ୟନ୍ତ ଗରିବ ଓ ସାଧାରଣ ଜନତାଙ୍କ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି। ଦୁର୍ନୀତି ଆଜି ରାଜ୍ୟର ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ସୂଚନା ଅଧିକାର ଆଇନ ମାଧ୍ୟମରେ ଏହାକୁ ପ୍ରତିରୋଧ କରାଯାଇ ପାରିବ ବୋଲି ବକ୍ତାମାନେ ପ୍ରକାଶ କରିଛନ୍ତି। ଆଗାମୀ ନିର୍ବାଚନରେ ରାଜ୍ୟର ସାଧାରଣ ଜନତା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ସେମାନେ ଆହ୍ୱାନ ଦେଇଛନ୍ତି। ଏହି ସଭାରେ ସହରର ଶତାଧିକ ବୁଦ୍ଧିଜୀବୀ, ସାଧାରଣ ଲୋକେ ଯୋଗ ଦେଇଥିଲେ।
ଅଧ୍ୟୁଷିତ ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଯେତେ ଯୋଜନା କରାଯାଉଛି, ସେ ଲୋକଙ୍କ ପାଖରେ ନ ପହଞ୍ଚିକରି ଆତ୍ମସାତ ହେଉଛି। ଅଫିସରମାନେ ଏବଂ ଶାସକ ଦଳର ରାଜନେତାମାନେ ଏକାଠି ହେଇକରି ଲୋକଙ୍କର ସ୍ୱାର୍ଥକୁ ଲୁଣ୍ଠନ କରୁଛନ୍ତି। ସେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଅର୍ଥ ହେଉ କି ଉଦ୍ୟାନ କୃଷି ବିଭାଗରେ ଦିଆହେଉଥିବା ପଇସା ହେଉ କିମ୍ବା ଅନ୍ୟ ଯେତେ ବାବଦରେ ଏ ହଜାର ହଜାର କୋଟି ଟଙ୍କା ଯେଉଁ ଲୁଟ୍ କରାହେଉଛି, ତା ଦେହରେ ଲୋକଙ୍କର ତଳିତଳାନ୍ତ ହେଉଛନ୍ତି। ଆଜି 92,000 କୋଟି ଟଙ୍କା ସରକାର ଋଣ କଲେଣି। ସେ ଋଣ କାହା ଉପରେ? ଲୋକଙ୍କ ଉପରେ। ଏବଂ ସେ ଋଣ କରିକିରି ନିଜେ ଅୟସ କରୁଛନ୍ତି, ନିଜେ ଘୋଟାଲା କରୁଛନ୍ତି, ନିଜେ ସମ୍ପତ୍ତି ଲୁଟ୍ କରୁଛନ୍ତି, କିନ୍ତୁ ଗରିବ ଲୋକଙ୍କ ଉପରେ ଋଣ ମଧ୍ୟ ବଢ଼ି ବଢ଼ିକି ଚାଲିଛି। ଏ ଅତ୍ୟନ୍ତ କଦର୍ଯ୍ୟ କଥା। ତାପରେ ଆଦିବାସୀ, ବିଶେଷ କରି ଆଦିବାସୀ ଝିଅମାନଙ୍କୁ, ନାବାଳିକାମାନଙ୍କୁ କନ୍ୟାଶ୍ରମରେ, ସ୍କୁଲରେ ଯେଭଳି ଯୌନ ବ୍ୟଭିଚାରର ଶିକାର କରାହେଉଛି, ଏ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି, ଯେଉଁଟା କେବେ ନଥିଲା। ଏହାର ଶହ ଶହ ଉଦାହରଣ ରହିଛି। ଆଜି ଅଷ୍ଟମ ଶ୍ରେଣୀର ଅନ୍ତେବାସୀ ବାପ ଗର୍ଭ ହୋଇକରି ପିଲା ଜନ୍ମ କରୁଛି। ଆଜି 4 ବର୍ଷ ଝିଅ, ତା ଉପରେ ଗଣଶୋଷଣ ହେଉଛି। ଏସବୁ ଏତେ ଘଟଣା ଘଟୁଛି, ଯାହାଦ୍ୱାରା ଧୈର୍ଯ୍ୟ ଧରି ହେବ। ସେହି ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ ବର୍ତ୍ତମାନର ପ୍ରଚଳିତ ସରକାର ଏଠି ଲୋକପ୍ରତି ଶାସନ ନ ହେଇ ଏଠିକି ଜଣତନ୍ତ୍ର, ଏକଛତ୍ରବାଦ ଚାଲିଛି। ଦୁର୍ନୀତିଗ୍ରସ୍ତ ସରକାର ଅଫିସର, ବିଶେଷ କରି ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ମୁଖ୍ୟମନ୍ତ୍ରୀ ଓଡ଼ିଆ ବୁଝୁନାହାନ୍ତି, ଓଡ଼ିଆ ଭାଷା ବୁଝୁନାହାନ୍ତି, ଓଡ଼ିଶାର ଗାଁ ଗଣ୍ଡାକୁ ଯାଉନାହାନ୍ତି ଏବଂ ସେଇଠି ବସି ଯାହା ଲେଖିଦେଉଛନ୍ତି, ହଜାର ହଜାର କୋଟି ଋଣ କରୁଛନ୍ତି। ସେ ଋଣ ଲୋକଙ୍କ ନାଁରେ ଯାଉଛି, କିନ୍ତୁ ଲୋକ ନ ପାଇକରି ନିଜର ଅନୁଗତମାନେ, ଅଫିସରମାନେ ତାକୁ ଆତ୍ମସାତ କରୁଛନ୍ତି। ଏଠି ଓଡ଼ିଶା ସରକାରରେ ପରିସଂଖ୍ୟାନର ଯାଦୁ, ପରିସଂଖ୍ୟାନ ଯାଦୁ ହଲଚଲ କରୁଛି। ବାସ୍ତବତା ଚିହ୍ନ ନାହିଁ, ପ୍ରବଞ୍ଚନା ଭରପୁର ହେଇ ରହିଛି। ସେଇ ଭୁଲ ତଥ୍ୟ ଦେଇକରି ବିକାଶ ହେଉଛି ବୋଲି କହୁଛନ୍ତି। ବିକାଶର ନାଁ ଗନ୍ଧ ନାହିଁ, କିନ୍ତୁ ବିକାଶ ହେଲା ବୋଲି କହି ହଜାର ହଜାର ଟଙ୍କା ଲୁଟ୍ କରୁଛନ୍ତି ଏବଂ ଏଇ ଭୁଲ ତଥ୍ୟ ଦେଇ ବାହାର ଦୁନିଆକୁ ସେ ଦେଖାଉଛନ୍ତି ଓଡ଼ିଶାରେ ବିକାଶ।
ଆଜି ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହେଉଛି ଏବଂ ଏ ପ୍ରସଙ୍ଗକୁ ସରକାର ଚାପି ଦେବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁଭଳି ଭାବରେ ଦିନକୁ ଦିନ ଗୋଟେ ଗୋଟେ ବିଭିନ୍ନ ପ୍ରକାରର ସ୍କିମ୍ ସରକାର ଘୋଷଣା କରୁଛନ୍ତି, ତାର ବାସ୍ତବ ଚିତ୍ର ଏଠାରେ ଉପସ୍ଥାପନ କରିବା ପାଇଁ ଆମେ ଆସିଥିଲୁ। ଏବଂ ଓଡ଼ିଶାରେ କନ୍ଧମାଳ ଜିଲ୍ଲା ହେଉଛି ସବୁଠାରୁ ଗୋଟେ ଗରିବ ଜିଲ୍ଲା ଏବଂ ଏଠାରେ ପ୍ରାୟ 90 ଭାଗରୁ ଅଧିକ ଲୋକ ହେଉଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ରହନ୍ତି। ଏ ଅଞ୍ଚଳରେ ଦୁର୍ନୀତି ଭ୍ରଷ୍ଟାଚାର ସାଂଘାତିକ। ସମସ୍ତ ସରକାରୀ ଯୋଜନାରେ ଏଠି ଦୁର୍ନୀତି ହେଉଛି, ଲୁଟ୍ ଚାଲିଛି। ଏହି ପ୍ରସଙ୍ଗରେ ଆଜି ଆମେ ଲୋକମାନଙ୍କୁ ଆଜି ବୁଝେଇଥିଲୁ ଏବଂ କିଭଳି ଭାବରେ ସରକାର କାଳିଆ ଯୋଜନା ଓ ପିଠା ଯୋଜନାରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁକା ଏବଂ ଏଇ ଯେଉଁ ଦୁର୍ନୀତି ପ୍ରସଙ୍ଗକୁ ଚାପି ଦେବା ପାଇଁ ସରକାର ଚକ୍ରାନ୍ତ କରିଛନ୍ତି, ତାର ବାସ୍ତବ ଚିତ୍ର ଆମେ ଆଜି ଲୋକମାନଙ୍କ ନିକଟରେ ଉପସ୍ଥାପନ କରିଥିଲୁ ଏବଂ ଆଜି ଲୋକମାନଙ୍କୁ ଅପିଲ କରିଥିଲୁ ଯେ ଏଇ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି, ଆର ଯବନିକା ଘଟୁ, ଆର ବନ୍ଦ ହଉ।
ଏବଂ ରାଜନୈତିକ ପରିବର୍ତ୍ତନ ଓଡ଼ିଶାରେ ଆଗାମୀ ନିର୍ବାଚନରେ ହେଉ, ଆମେ ସେଥିପାଇଁ କହିଥିଲୁ। ନାଇଁ, ବର୍ତ୍ତମାନ ହେଉଛି ରାଜ୍ୟ ପ୍ରଶାସନରେ ଯେହେତୁ ଗୋଟେ ବ୍ୟାପକ ଦୁର୍ନୀତି ଚାଲିଛି, ଲୁଟ୍ ଚାଲିଛି, ଯେତିକି ତଥ୍ୟ ଲୋକଲୋଚନକୁ ଆସୁଛି କେବଳ ସୂଚନା ଅଧିକାର ଆଇନ ବଳରେ ଆସୁଛି ଏବଂ ସୂଚନା ଅଧିକାର କର୍ମୀମାନଙ୍କ ଅବାରିତ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହେଇଛି। ତ ସରକାର ଜାଣିଲେଣି ତାଙ୍କର ବିରୋଧୀ ଦଳ କଂଗ୍ରେସ ବିଜେପି ଯେତେ ବିପଦ ନୁହେଁ, ସୂଚନା ଅଧିକାର କର୍ମୀମାନେ ତାଙ୍କ ପାଇଁ ବିପଦ। ସେଥିପାଇଁ ବିଭିନ୍ନ ଜିଲ୍ଲାରେ ସୂଚନା ଅଧିକାର ଫଲ୍ସ କେସ୍ କରି ଜେଲରେ ପୁରାଇବା, ମାରାତ୍ମକ ଆକ୍ରମଣ କରିବା, ଧମକ ଦେବା, ହତ୍ୟା କରିବା, ଏଭଳିଆ ଘଟଣା ଆମ ରାଜ୍ୟରେ 10 ବର୍ଷ ଧରି ଚାଲିଛି। ତେଣୁ ଏବେ ଗୋଟେ ଅନରିଟେଡ୍ ଇନଷ୍ଟ୍ରକ୍ସନ୍ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେ ସୂଚନା ଆଉ ଦେବା ନ ଦେବା ପାଇଁକା। ଆପଣ ଦେଖନ୍ତୁ, ବିଶ୍ୱ ହକି କପ୍ ହେଲା, ସରକାର ଏତେ ବାହାବା ନେଲେ, 3 ମାସ ହେଲାଣି, ନଭେମ୍ବର ମାସରୁ ଆମେ ଆରଟିଆଇରେ ତଥ୍ୟ ମାଗିଲାଣୁ, ଏପର୍ଯ୍ୟନ୍ତ ଆମକୁ ଗୋଟିଏ ବି ତଥ୍ୟ ଆମକୁ ଦେଲେ ନାହିଁ। ତେଣୁ ଦୁର୍ନୀତିଟାକୁ ଚାପି ଦେବା ପାଇଁ, କେମିତି ଲୋକଲୋଚନକୁ ଘଣ୍ଟ ଘୋଡ଼େଇକି ରଖିବା ପାଇଁକା ସରକାର ବିଧିତ ଭାବରେ ସୂଚନା ଅଧିକାରୀକୁ ଅକାମୀ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସୂଚନା ଅଧିକାରୀ ତଥ୍ୟ ଦେଉନାହାନ୍ତି। ଯେଉଁ ଜାଗାରେ ତଥ୍ୟ ଦେଉଛନ୍ତି କେମିତି ଲୋକ ବୁଝି ନ ପାରିବେ, ବିଭ୍ରାନ୍ତିମୂଳକ ତଥ୍ୟ ତାଙ୍କୁ ଦିଆଯାଉଛି କେବଳ ଲୋକଙ୍କୁ ଭଣ୍ଡିବା ପାଇଁକା। ଏବଂ ସୂଚନା କମିଶନକୁ ଆମେ ଯେଉଁ କେସ୍ କରୁଛୁ ଆମ ରାଜ୍ୟରେ, ସୂଚନା କମିଶନକୁ ମଧ୍ୟ ବି ଠିକ୍ ଭାବରେ କାମ କରୁନାହିଁ। ଆଜି ସୂଚନା କମିଶନ 11,000 କେସ୍ ପେଣ୍ଡିଂ ରହିଛି। ଆପଣ ଯଦି ବର୍ତ୍ତମାନ ଗୋଟେ କେସ୍ ଫାଇଲ୍ କରିବେ ସୂଚନା କମିଶନରେ, ସେଟା ଯାଇକି 2023 ମସିହାରେ ଶୁଣାଣି ହେବ, ତେଣୁ ଲାଭ କିଛି ହେବ ନାହିଁ। ତେଣୁ ସୂଚନା ଅଧିକାର ଆଇନ ପରେ ରାଜ୍ୟରେ ଏମାନେ ବର୍ବାଦ ପୁରା କରିଛନ୍ତି, ତଥ୍ୟ ଲୋକଙ୍କୁ ଦେଉନାହାନ୍ତି। ତେଣୁ ତା ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲିଛି। ଆମେ ତେଣୁ ପବ୍ଲିକ ମିଟିଂ ଆଜି କରୁଛୁ ଯେ ଇଏ ସରକାର ନ ହଟିଲା ପର୍ଯ୍ୟନ୍ତ ଓଡ଼ିଶାର ଗୋଟେ ସ୍ୱଚ୍ଛ ଏବଂ ଉତ୍ତରଦାୟିତ୍ୱ ସରକାର ସମ୍ଭବ।
ନିଷ୍ପେଷିତ ହେଉଛନ୍ତି ଆଦିବାସୀମାନେ, ଯେଉଁମାନେ ହେଉଛନ୍ତି ଆମର ମୂଳ
ଫୁଲବାଣୀରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ଭାରତବର୍ଷରେ ନା କୋଉଠି ରାଜ୍ୟରେ ଅଛି, କେବଳ ଓଡ଼ିଶାରେ 12 ମାସରେ।